ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ YouTube channel BBN Study and Research ସେଣ୍ଟରକୁ। ଆଜି ଆସନ୍ତୁ ଜାଣିବା ଓଡ଼ିଶା ପୋଲିସ ଜୁନିଅର କ୍ଲାର୍କ recruitment 2023, apply online from 177 post ବାହାରିଛି। ଏହା କିଏ କରିବ? ଓଡ଼ିଶା Police Ministry of Staff Selection Board conduct କରିବ। ତ ଦେଖନ୍ତୁ, ଏହା ତା ପୂର୍ବରୁ କହିବାକୁ, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ବା ଭିଡ଼ିଓଟି ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ତାପରେ ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ଆପଣଙ୍କୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଓଡ଼ିଶା ପୋଲିସ ଜୁନିଅର କ୍ଲାର୍କର ଏଜୁକେସନ୍ କେତେ, କ୍ୱାଲିଫିକେସନ୍ କେତେ, କ'ଣ ଦରକାର, କେତେ ପୋଷ୍ଟ ଅଛି, କେମିତି ଏକ୍ଜାମ୍ ହେବ, କେମିତି ହେବ, ତା ବିଷୟରେ ଜାଣିବା। ଦେଖନ୍ତୁ, ଓଡ଼ିଶା ପୋଲିସ ଜୁନିଅର କ୍ଲାର୍କ recruitment 2023, apply online from 177 post। ଏହା କିଏ କରିବ? ଓଡ଼ିଶା Police Ministerial Staff Selection Board କରିବ। ତାପରେ ଦେଖନ୍ତୁ, ଏଠି ଦେଖିଛି ରିସେଣ୍ଟ ଆନାଉନ୍ସ ହୋଇଯାଇଛି, ଏହା ଆସିବାର ଯାଉଛି। Junior clerk application so request inform Odisha Police junior clerk recruitment 2023 details। କିନ୍ତୁ ଏହା କିଏ କରି? ଏହା 2023 ପାଇଁ ଆସିଛି। ମିନିମମ୍ ଆଉ ମାସେ 15 ଦିନ ଭିତରେ ଏହା ଅଫିସିଆଲ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ଇଏ କିଏ ଅର୍ଗାନାଇଜ କରୁଛି? ଓଡ଼ିଶା Police Ministerial State Selection Board ଏହା କଣ୍ଡକ୍ଟ କରିବ। କିଏ କିଏ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ, both male and female apply। ଏହା କ'ଣ? ଜୁନିଅର କ୍ଲାର୍କ, ଯେଉଁମାନେ ଓଡ଼ିଶା ପୋଲିସ ସିଭିଲ୍ ଚାକିରି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଅଫିସିଆଲ ରହିବାକୁ ଚାହୁଁଛନ୍ତି, ତ ଜୁନିଅର କ୍ଲାର୍କ ବହୁତ ଭଲ ସୁଯୋଗ ଆସିଛି, ଯାହା ଟୋଟାଲ୍ ଅଲ୍ ଓଡ଼ିଶା ପୋଲିସର ଅଲ୍ ଡିପାର୍ଟମେଣ୍ଟରେ 177ଟିରେ ଅଛି। ତ ଏଜ୍ ଲିମିଟ୍ କେତେ? ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି 18 ବର୍ଷରୁ 32 ବର୍ଷ। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲେସନ୍ ଅଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଏହା ଓଡ଼ିଶା ପୋଲିସର ଗ୍ରୁପ୍ ସି ପୋଷ୍ଟ ହେଇଥିବାରୁ ଏହା +2 କ୍ୱାଲିଫିକେସନ୍ ପ୍ଲସ୍ ଆପଣ +3 ଦେଇପାରିବେ, MA, BA, BCom ସବୁ ଦେଇପାରିବେ। ତ ଦେଖନ୍ତୁ, ତାର ପ୍ଲସ୍ ଆପଣଙ୍କ PGDCA ବା କମ୍ପ୍ୟୁଟର ଇଏ PGDCS course ହେବା ଦରକାର। ତା ସାଲାରୀ କେତେ ଅଛି? 19,900ରୁ 63,200 ଅଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଏହା ବହୁତ ଶୀଘ୍ର ଆସିବାର ଯାଉଛି। ଏବେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଭାରତ ସରକାର କି ସରି ଓଡ଼ିଶା ସରକାର ଯେଉଁ ଡିକ୍ଲେୟାର କରିଛନ୍ତି, 2,30,000 ଯେଉଁ ଭେକେନ୍ସି ଅଛି ଫିଲ୍ଅପ୍ ହେବାକୁ ଯାଉଛି, ଏହା ବହୁତ ଶୀଘ୍ର, ସେଥିପାଇଁ ବି ଏହା ପାଇଁ ବି ବହୁତ ଶୀଘ୍ର ଆସିଯିବ। ଏହା କେମିତି ଇଏ କରିବ? ରିଟେନ୍ ଅଫଲାଇନ୍ ମୋଡ଼୍ ହେବ। ଏବେ ଅଲ୍ ଓଡ଼ିଶା ପୋଲିସର ରିଟେନ୍ ଅଫଲାଇନ୍ ମୋଡ଼୍ ହେଉଛି, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ଅନ୍ୟ ଯଦି ଫିଜିକାଲ୍ ଇଭେଣ୍ଟ ହୁଏ, ଏବେ ଅଫିସିଆଲ୍ ନୋଟିଫିକେସନ୍ ଆସିନି, କିନ୍ତୁ ଆସିଲେ ଯଦି ଫିଜିକାଲ୍ ଇଭେଣ୍ଟ ହୁଏ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯାଉ। ତ ଜେନେରାଲ ଦେଖନ୍ତୁ, ତାପରେ ଏହାର କୋଶ୍ଚେନ୍ ହେଉଛି 100 ମାର୍କ। 100 ମାର୍କର 100ଟି କୋଶ୍ଚେନ୍ ଲେଖିବେ। ତନ୍ମଧ୍ୟରୁ ହେଉଛି GK ହେଉଛି 50 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ ହେଉଛି 20 ମାର୍କ, ଇଂଲିଶ ହେଉଛି 20 ମାର୍କ, ଜେନେରାଲ ନଲେଜ 10 ମାର୍କ। Total 100 mark exam ଲେଖିବେ। ଡ୍ୟୁରେସନ୍ ଅଛି ଘଣ୍ଟିଏ 60 ମିନିଟ୍। ଯଦି ଆପଣମାନେ ଚେକ୍ କରିପାରିବେ, ଏବେ ତ କିଛି ଅଫିସିଆଲ ନୋଟିଫିକେସନ୍ ଆସିନି, କିନ୍ତୁ ଯେଉଁଦିନ ଆସିବ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବା PDF ସାହାଯ୍ୟରେ ଆପଣ ଜଣାଇ ଦିଆଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.